ଗୋଡ଼ ହାତ ସବୁ ଘଷି ମୋଡ଼ି ଦେବି ତୁମରି ସେ ସାଜି। ଆରେ ତୁମ ସାଙ୍ଗେ ପୁରା ସେମିତି ଭଲ ଯୋଡ଼ିଟା ଆମର ସେଟାଇଛି। ତମେ ବନ୍ଧୁ ହେଲେ ମୁଁ ନାଇଟି। ଆରେ
ଆଜି ହେଉଛି ରଙ୍ଗର ପର୍ବ ହୋଲି। ସାରା ସହର ରଙ୍ଗୀନ ହେଇଛି, ରଙ୍ଗ ବେରଙ୍ଗରେ ସଜେଇ ହେଇଛି ସାରା ପରିବେଶ। ଆପଣ ଦେଖୁଛନ୍ତି କିପରି ଭାବରେ ନାଚ ଗୀତ ଚାଲିଛି। ଯଦି କହିପାରିବା, ଉତ୍କଳ ଅଭିଭାବକ ସଂଘ ପକ୍ଷରୁ ଆୟୋଜିତ କରାଯାଇଛି ଏକ ରଙ୍ଗ ବା ହୋଲି ପର୍ବ ବା ଅନୁଷ୍ଠିତ ହୋଇଯାଇଛି। ଆଉ ସେଇଥିପାଇଁ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆସିଛନ୍ତି ଆମର, ଆଉ ଏଠି ବେଶ କରି ଉପଭୋଗ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ନାଚ ଗୀତର ସହିତ ଆସର ଜମିଛି। ଏବଂ ଯଦି ରହି କହିପାରିବା, ଆଲୋଚନା କରିବା ତାଙ୍କର ଯିଏ ସଭାପତି ଅଛନ୍ତି ତାଙ୍କ ସହିତ। ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କେମିତି ଏଇ ଯେଉଁ ସାମ୍ବାଦିକମାନଙ୍କୁ ଏକାଠି କରିବାର ପ୍ରୟାସ ନିହାତି ଭାବରେ ଗୋଟେ ଅତୁଳନୀୟ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ରହିଛି ମୋଟୋ, କାହିଁକି ଏସବୁ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଛି?
ଦେଖନ୍ତୁ, ସର୍ବପ୍ରଥମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଇ ଯେଉଁ ହୋଲି ପର୍ବରେ, ଆମର ଗୋଟେ ବଡ଼ ପର୍ବ, ଗଣପର୍ବ। 2 ବର୍ଷ ହେଲାଣି ଆମେ ଖେଳିପାରୁନଥିଲେ, ଯେଉଁ କୋଭିଡ଼ ମହାମାରୀ ସମୟରେ ଆମେ ଖେଳିପାରୁନଥିଲେ। ଆଜି ଯେତେବେଳେ ଆମେ ମନସ୍ଥ କଲୁ ଯେ ଗୋଟେ ହୋଲି ଉତ୍ସବ କରିବୁ, ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କଲୁ, ସମସ୍ତେ ମିଳିମିଶି ଆଜି ଗୋଟେ ହୋଲିର ଉତ୍ସବ କରୁଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କ ଜୀବନ ଯେମିତି ରଙ୍ଗମୟ ହେଉ, ଶୁଭଙ୍କର ହେଉ, ସବୁଦିନ ଏଇ ରଙ୍ଗ ତାଙ୍କର ଜୀବନରେ ଭରିଦେଉ। ଏବଂ ଏତିକି କହି
ଉତ୍କଳ ଅଭିଭାବକ ସଂଘ ପକ୍ଷରୁ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, କଥା ହେବା, କିଛି ସାମ୍ବାଦିକ ବନ୍ଧୁ ଆମ ସହିତ ଅଛନ୍ତି। ଦେଖନ୍ତୁ, ଗୋଟେ ବନ୍ଧୁ ମିଳନ ସହିତ ଆଜି ଗୋଟେ ହୋଲି ପର୍ବକୁ ସମସ୍ତ ସାମ୍ବାଦିକ ଖୁସିର ସହିତ ପାଳନ କରୁଛନ୍ତି। କ'ଣ କହିବେ ସେ ଉପରେ?
ସମସ୍ତଙ୍କୁ ପ୍ରଥମେ ହୋଲିର ଅଭିନନ୍ଦନ, ନମସ୍କାର। କିନ୍ତୁ ବିଗତ 2 ବର୍ଷ ହେଲା ଯେଉଁ କୋଭିଡ଼-19ର ଯେଉଁ ଥିଲା ଗାଇଡ଼ଲାଇନ୍ ଥିଲା, ତ ସେଇଥିରେ ସବୁ ସାମ୍ବାଦିକମାନେ ସଚିବାଳୟଠୁ ଆରମ୍ଭ କରି ଆସେମ୍ବଲି ପର୍ଯ୍ୟନ୍ତ ଆମମାନଙ୍କ ପାଇଁ ଗୋଟେ ଘଟଣା ଥିଲା। କିନ୍ତୁ ଆଜି ଯେହେତୁ କୋଭିଡ଼-19ର ଗାଇଡ଼ଲାଇନ୍ର ଟିକେ ଉଲ୍ଲଙ୍ଘନ ହେଇଛି, ଟିକେ ମାନେ ଟିକେ ଶସ୍ତା ହେଇଛି, ଟିକେ ଧୀରେ ମାନେ ଇଏ କରାହେଇଛି, କିନ୍ତୁ ସେଥିପାଇଁ ଦେଖାଉଛୁ। ତେଣୁ ଗୋଟେ ଜିନିଷ କହିବା ରଖିବୁ, ସବୁ ସାମ୍ବାଦିକ ମାନେ ଆଜି ବହୁତ ରକମର ଆଜି ମଜା ନେଉଛନ୍ତି। ଯେହେତୁ ରାଲି ଚାଲିଛି, ଆଜି ବିଗତ ଦିନରେ ଆମମାନଙ୍କୁ ବହୁତ କଟକଣା ଭିତରେ ଥିଲା। ଆଜି ଯେତେବେଳେ ସାମ୍ବାଦିକମାନଙ୍କ ପାଇଁ ଗୋଟେ ଖୋଲା ହେଇଛି, ସେପଟେ ରାଲି, ସେପଟେ ରାଜନୈତିକ ରାଲି, ଏପଟେ ସାମ୍ବାଦିକମାନଙ୍କ ହୋଲି। ତେଣୁ ଏହାକୁ ବହୁତ ରକମର ଆମେ ଏନ୍ଜୟ କରୁଛୁ। ଯେହେତୁ ରାଜନୀତି ଚାଲିଛି, ମହାନଗର ନିଗମ ମ୍ୟୁନିସିପାଲିଟି ଇଲେକ୍ସନ ଚାଲିଛି, ସେପଟେ ରାଲି, ଏପଟେ ସାମ୍ବାଦିକମାନଙ୍କ ହୋଲି, ତେଣୁ ବହୁତ ଭଲ ଲାଗୁଛି। ଭଗବାନ କରନ୍ତୁ, ଜଗନ୍ନାଥଙ୍କ କୃପାରୁ ଇଏ କରୋନା ଦୂରେଇ ଯାଉ, ଯେମିତି ଆମେ ସାମ୍ବାଦିକମାନେ ଯେମିତି ଆମେ ସବୁ ପ୍ରକାରର କଭରେଜ କରୁଥିଲେ କରିବା, ଆମ ସୁଖ ଶାନ୍ତି ସହିତ ପୁଣି ହୋଲିକି ବି ଏନ୍ଜୟ କରିବା। ବର୍ଷେ ଗୋଟେ ଦିନ ସୁଖ ଶାନ୍ତିର ସହିତ ହୋଲି ଏନ୍ଜୟ କରନ୍ତୁ। Happy Holi, wish all.
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ କିପରି ଭାବରେ ହୋଲି ପର୍ବ ସମସ୍ତେ ଖୁସିର ସହିତ ପାଳନ କରୁଛନ୍ତି। କ'ଣ କହିବେ ଭାଇ, ଆଜି ହୋଲି ପର୍ବ ସମସ୍ତ ସାମ୍ବାଦିକମାନେ ମିଶିକି ଗୋଟିଏ ଜାଗାରେ ପାଳନ କରୁଛେ, ଆଉ ଯାହାକି ଉତ୍କଳ ଅଭିଭାବକ ସଂଘ ପକ୍ଷରୁ ଆୟୋଜିତ କରାଯାଇଛି, କ'ଣ କହିବେ?
ଆଜି ହୋଲି ଉତ୍ସବରେ ସମସ୍ତଙ୍କୁ ଓଡ଼ିଶା ଭାସ୍କର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ହୋଲି ପାଳନ କରୁଛନ୍ତି, କିନ୍ତୁ ଓଡ଼ିଶା ସରକାର ଯେହେତୁ କୋଭିଡ଼ କଟକଣାକୁ ରଖିଛନ୍ତି, କାୟମ ରଖିଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କୋଉଠି ନା କୋଉଠି ସମସ୍ତେ ଉତ୍ସାହିତ ଅଛନ୍ତି। କ'ଣ କହିବେ ଭାଇ, ଆଜି ସାମ୍ବାଦିକମାନେ ଗୋଟିଏ ରଙ୍ଗର ପର୍ବ ହୋଲିକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି, ସବୁଠାରୁ ବଡ଼ କଥା ଯାହାକି ଉତ୍କଳ ଅଭିଭାବକ ସଂଘ ପକ୍ଷରୁ ଆୟୋଜିତ କରାଯାଇଥିଲା।
ଅନେକ ସମୟରେ ଆମେ ବଡ଼ ବଡ଼ିଆ ଲୋକଙ୍କର ଇଏ କଭରେଜ କରିଥାଉ, ସେମାନେ ରେନ୍ ଡ୍ୟାନ୍ସ କରିଥାନ୍ତି। ଆମ ଭାଗ୍ୟରେ କେବେ ବି ମିଶି ଇଏ ଉପଲବ୍ଧ ହୋଇନଥାଏ। ଆଜି ସବୁଠୁ ବଡ଼ କଥା ହେଲା ଯେ ଆୟୋଜକଙ୍କୁ ସବୁଠୁ ବଡ଼ ଧନ୍ୟବାଦ, ସେ ଉପଲବ୍ଧି ଆମକୁ ଦେଇଛନ୍ତି ଆଉ ସେ ମେହସୁସ ଆମେ କରୁଛୁ। କାରଣ ପ୍ରଚ୍ଛଦ ପଟରେ ରହିକି ଆମେ କ୍ୟାମେରାରେ ଆଉ ବୁମ୍ରେ ଯେତେବେଳେ ରେକର୍ଡ଼ କରୁଥାଉ, ଆମର ବି ମନ ଥାଏ ଆଜ୍ଞା, ଆମର ବି ମନ ଅଛି, ଆମର ବି ଦିଲ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆଜି ସେ ମନ କଥା, ସେ ହୃଦୟ କଥା ଆୟୋଜକ ବୁଝିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ମୋ ତରଫରୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଓଡ଼ିଶା ଭାସ୍କରର ଅଗଣିତ ଦର୍ଶକକୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ।
ଯଦି କହିପାରିବା, କୋଉଠି ନା କୋଉଠି ସମସ୍ତ ସାମ୍ବାଦିକମାନେ ଆଜି ଖୁସି ଅଛନ୍ତି। କୋଉଠି ଯେତେବେଳେ କାର୍ଯ୍ୟ ବ୍ୟସ୍ତତା ଭିତରେ ଗୋଟିଏ ସୁଯୋଗ ମିଳିଛି, ସବୁଠୁ ବଡ଼ କଥା ରେନ୍ ଡ୍ୟାନ୍ସ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ରଙ୍ଗୀନ ପାଣି ଆଉ ରଙ୍ଗୀନ ହେଇ ସମସ୍ତେ ରଙ୍ଗୀନ ହେଇଯାଇଛନ୍ତି। ବିଭିନ୍ନ ପ୍ରକାର କଲର୍ କଥା କୁହାଯାଉ, ସବୁ ହର୍ବାଲ ପ୍ରଡକ୍ଟର ରଙ୍ଗ ଆଣି ଏଠି ହୋଲିର ଉତ୍ସବକୁ ବେଶ ଧୁମଧାମର ସହିତ ମନାଉଛନ୍ତି। ଆଉ ଆଗାମୀ ସମୟରେ ମଧ୍ୟ ଏହି ରଙ୍ଗ ସମସ୍ତ ଦେହରେ ଲାଗି ରହୁ, ଆଉ ଯେପର୍ଯ୍ୟନ୍ତ ସାମ୍ବାଦିକମାନେ ନିଜର କାର୍ଯ୍ୟରତ ଜୀବନ ଭିତରେ ମଧ୍ୟ ଏହିପରି ସମସ୍ତ ଉତ୍ସବକୁ ମିଳିମିଶି ପାଳନ କରିବେ, ଏହା ହିଁ ଆଶା କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।